ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡିରେ ନାବାଳିକାକୁ ଦୁଷ୍କର୍ମ କରିଥିବା ଅଭିଯୋଗ। ଉକ୍ତ ନାବାଳିକା ଜଣକ ସପ୍ତମ ଶ୍ରେଣୀରେ ପାଠ ପଢ଼ିବା ପାଇଁ ଟିକରପାଲା ବିଦ୍ୟାଳୟକୁ ଯାଉଥିବା ସମୟରେ ବିବାହର ମିଥ୍ୟା ପ୍ରଲୋଭନ ଦେଖାଇ ଘୁଷୁରାବେଢ଼ା ଗାଁର ରାଜୀବ ମାଝୀ ନାବାଳିକା ସହ ଦୀର୍ଘଦିନ ଧରି ଶାରୀରିକ ସମ୍ପର୍କ ରଖି ଆସୁଥିଲା। ଗତ 15 ଦିନ ତଳେ ଝିଅ ଗର୍ଭବତୀ ଥିବା ଜାଣିବା ପରେ ପରିବାର ଲୋକେ ସ୍କୁଲକୁ ପଠାଇବା ବନ୍ଦ କରିଦେଇଥିଲେ। ଝିଅକୁ ନ୍ୟାୟ ପ୍ରଦାନ ଲାଗି ପାପଡ଼ାହାଣ୍ଡି ଥାନାରେ ଏତଲା ଦେଇଥିଲେ ନାବାଳିକାର ମା। ଉକ୍ତ ଏତଲାକୁ ଭିତ୍ତି କରି ଅଭିଯୁକ୍ତକୁ ଗିରଫ କରିବା ସହ କୋର୍ଟ ଚାଲାଣ କରିଛି। ଭଦ୍ରକ ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ନୂଆ ବସ୍ଷ୍ଟାଣ୍ଡ ନିକଟରେ ସଡ଼କ ଦୁର୍ଘଟଣା। ଇଣ୍ଡିଗୋ ଗାଡ଼ି ଧକ୍କାରେ ଦୁଇ ଛାତ୍ରଙ୍କ ମୃତ୍ୟୁ ହୋଇଛି। ସୂଚନା ଅନୁସାରେ, ଭୋର ସମୟରେ ଦୁଇ ଛାତ୍ର ସାଇକେଲରେ ମର୍ଣ୍ଣିଂ ୱାକ୍ କରୁଥିବା ସମୟରେ କଲିକତାରୁ କଟକ ଅଭିମୁଖେ ଯାଉଥିବା ଏକ ଇଣ୍ଡିଗୋ ଗାଡ଼ି ସେମାନଙ୍କ ଉପରକୁ ଚଢ଼ି ଯାଇଥିଲା, ଯାହାଫଳରେ ଘଟଣାସ୍ଥଳରେ ଉଭୟଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁର୍ଘଟଣା ଘଟାଇଥିବା ଗାଡ଼ିଟି ଫେରାର ହୋଇଯାଇଛି। ମୃତକ ହେଲେ କୁଆଁସା ଅଞ୍ଚଳରେ ଭଡ଼ାରେ ରହୁଥିବା ସୁମିତ ସାହୁ, ଭଦ୍ରକ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଅଷ୍ଟମ ଶ୍ରେଣୀର ଛାତ୍ର ଶୁଭଙ୍କର ମଳିକ, ଭଦ୍ରକ ସେଣ୍ଟ ଜାଭିୟର ସ୍କୁଲର ଦଶମ ଶ୍ରେଣୀର ଛାତ୍ର ବୋଲି ଜଣାପଡ଼ିଛି। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ତଦନ୍ତ ଜାରି ରଖିଛି। ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଅଧୀନସ୍ଥ ଟଣକାସାହି ଗାଁ ରାସ୍ତାରେ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ଏହା ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରିବା ସହିତ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ମୃତ ଯୁବକ ଜଣକ ଉକ୍ତ ଗାଁର ରତ୍ନାକର ପାତ୍ର ବୋଲି ଜଣାପଡ଼ିଛି। ଯୁବକଙ୍କ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା ବେଳେ କେହି ତାଙ୍କୁ ହତ୍ୟା କରିଥିବା ସନ୍ଦେହ କରାଯାଉଛି। ଯୁବକ ଜଣକ ଗତକାଲି ସନ୍ଧ୍ୟା ସମୟରେ ନିକଟସ୍ଥ ଏକ କୋଚିଂ ସେଣ୍ଟରକୁ ରୋଷେଇ କରିବା ନିମନ୍ତେ ଯାଇଥିଲେ। ତେବେ ରାତି ହେବା ପର୍ଯ୍ୟନ୍ତ ସେଠାରୁ ଫେରି ନଥିବା ବେଳେ ତାଙ୍କର ମା ତାଙ୍କୁ ବହୁ ଖୋଜାଖୋଜି କରିଥିଲେ। ହେଲେ ସକାଳେ ତାଙ୍କର ମୃତଦେହ ଗାଁର ରାସ୍ତାରେ ପଡ଼ିଥିବା ଦେଖିବାକୁ ପାଇଥିଲେ।
ବରଗଡ଼ ମହିଳା କଲେଜର ନୂତନ କୋଠା ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଅପରାହ୍ନରେ ମହିଳା କଲେଜ ପରିସରରେ ଆୟୋଜିତ ଉଦ୍ଘାଟନୀ ସମାରୋହରେ ମନ୍ତ୍ରୀ ଶ୍ରୀ ମଲ୍ଲିକଙ୍କ ସମେତ ମନ୍ତ୍ରୀ ସୁଶାନ୍ତ ସିଂ, ରାଜ୍ୟସଭା ସଦସ୍ୟ ପ୍ରସନ୍ନ ଆଚାର୍ଯ୍ୟ, ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ ପ୍ରମୁଖ ଅତିଥି ଭାବରେ ଯୋଗଦେଇଥିଲେ। କଲେଜର ଅଧ୍ୟକ୍ଷ ସୁନୀଲ କୁମାର ଦେବତାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଅଧ୍ୟାପକ ଡକ୍ଟର ପ୍ରଦୀପ କୁମାର ହୋତା ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଏହି ଅବସରରେ ଅତିଥିମାନଙ୍କୁ କଲେଜ ତରଫରୁ ସମ୍ବର୍ଦ୍ଧନା ଦିଆଯାଇଥିଲା। କଟକ ଖାନନଗର ଜଗନ୍ନାଥ ମନ୍ଦିର ପରିସରରେ ନୂଆ ଓଡ଼ିଆ ଚଳଚ୍ଚିତ୍ର କୁଇନ୍‌ର ଶୁଭ ମୁହୂର୍ତ୍ତ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଫିଲ୍ମ କୁଇନ୍‌ର ପ୍ରଯୋଜନା ଦାୟିତ୍ୱ ବିଜୟ କଣ୍ଡୋଇ ନେଇଥିବା ବେଳେ ପ୍ରଥମ ଥର ପାଇଁ ଓଲିଉଡ କୁଇନ୍ ବର୍ଷା ପ୍ରିୟଦର୍ଶିନୀଙ୍କ ଅପୋଜିଟ୍‌ରେ ଜୟଜିତ ଦାସ ଅଭିନୟ କରିଛନ୍ତି। ଏହି ସିନେମାର ସଂଳାପ ରଚନା ବିଜୟ ମଲ୍ଲ କରିଥିବା ବେଳେ ଗୀତ ରଚନା କରିଛନ୍ତି ମଳୟ ମିଶ୍ର। ଏହି ଚଳଚ୍ଚିତ୍ରଟିରେ ବର୍ଷା ପ୍ରିୟଦର୍ଶିନୀ, ଜୟଜିତ ଦାସ, ହରିହର ମହାପାତ୍ର ପ୍ରମୁଖ ଅଭିନୟ କରିଛନ୍ତି। ଫିଲ୍ମଟି ପାରିବାରିକ କାହାଣୀ ଉପରେ ଆଧାରିତ ହୋଇଥିବାରୁ ବେଶ୍ ସଫଳତା ହାସଲ କରିବ ବୋଲି ଆଶା ପ୍ରକାଶ କରାଯାଉଛି।
ସୁଟିଂ ତ ଏଇଠି ସବୁ ଓଡ଼ିଶାରେ ଅଛି, ଗୋଟେ ଦୁଇଟା ସିନ୍ ବାହାରେ ଅଛି। ଗୀତ ଗୁଡ଼ା ଆମେ କିଛି ବାହାର କରିବୁ ଭାବିଛୁ। ଆଉ ବଜେଟ୍ କିଛି ଫାଇନାଲ୍ ହେଇନି, ଭଲ ବଜେଟ୍ ଅଛି, କିଛି ଏପର୍ଯ୍ୟନ୍ତ ହେଇନି। ଆଜିକାଲି ତ ସବୁ କାମ ସବୁ ପୁରା କମ୍ପ୍ଲିଟ୍ ହେଇନି, ଚାଲିଛି। ନୂଆ ଜିନିଷ ଏଇଆ ଅଛି ଆ ଦେହରେ କି ଲେଡ଼ିଜ୍ ମାନେ କାହା ଉପରେ ଡିପେଣ୍ଡ ନ ରହିକି ନିଜେ ସେ ତାଙ୍କର ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ କେମିତି କରିପାରିବେ ବୋଲିକି ଦେଖା ହେଇଛି ଆ ଦେହରେ। ତାଙ୍କ ଭିତରେ ଯେଉଁ ଟ୍ୟାଲେଣ୍ଟ ଅଛି, ସେମାନେ ତାକୁ ଧରିକି ବି କାହା ପ୍ରତିରେ ଡିପେଣ୍ଡ ହେବେନି ବୋଲିକି ଅଛି।
ସେମିତି ଏକ୍ଜାକ୍ଟଲି କୁଇନ୍ରେ ଗୋଟେ ମେସେଜ୍ ଅଛି ପ୍ରତ୍ୟେକ ଲୋକଙ୍କ ପାଇଁ। ଆଉ ଆଜିର କଥା, ଆଜିର ଘଟଣା, ପ୍ରତ୍ୟେକ ଘରେ ଯାହା ଯାହା ଚାଲିଛି, ପ୍ରତ୍ୟେକ ଲୋକ ନିଜ ସହିତ ବି ସେ ଫିଲ୍ମ ଦେଖିଲେ ନିଜ ସହିତ ସେ ରିଲେଟ୍ କରିପାରିବେ। ସୁଟିଂ ତ ଆମେ ଏବେ କଟକ, ଭୁବନେଶ୍ୱର ହିଁ ପ୍ଲାନ୍ କରୁଛୁ ଆଣ୍ଡ ସଙ୍ଗ୍ ପାଇଁ we are trying କି ଆମେ ଯଦି କେଉଁଠି ବାହାର ଲୋକେସନ୍ରେ we will go for the song.
ଆଉ ବର୍ଷା ପ୍ରିୟଦର୍ଶିନୀଙ୍କ ପ୍ରଯୋଜନାରେ ଏଇ ଫିଲ୍ମଟି ହେଉଛି, ଯାହାକୁ ଡିରେକ୍ଟ କରୁଛନ୍ତି ଅମରପତି ବାବୁ ଏବଂ ମ୍ୟୁଜିକ୍ ଡିରେକ୍ସନରେ ଅଛନ୍ତି ମଳୟ ମିଶ୍ର ସାର୍।
କୁଇନ୍ ଚଳଚ୍ଚିତ୍ରଟି ନିଶ୍ଚୟ ଗୋଟେ ରୋମାଣ୍ଟିକ୍ ଚଳଚ୍ଚିତ୍ର, ପାରିବାରିକ ଚଳଚ୍ଚିତ୍ର। ତେଣୁ ଏହାକୁ ନିଶ୍ଚୟ ସମସ୍ତେ ଖୁବ୍ ସୁନ୍ଦର ଭାବେ କୁଇନ୍ଙ୍କ ଠାରୁ ଆଶା କରୁଥିବେ, ମାନେ ଆମ ବର୍ଷାଙ୍କ ଠାରୁ ଆଶା କରୁଥିବେ।
ଲେଭେଲ୍ ତ ଫୁଲ୍ ହାଇ ଅଛି, କାହିଁକିନା ମୁଁ ଅଲିଉଡ଼ କୁଇନ୍ ସାଙ୍ଗରେ କାମ କରୁଛି। This is like a dream come true. ବହୁତ ଲୋକଙ୍କ ସ୍ୱପ୍ନ, ବହୁତ ଆକ୍ଟର୍ସମାନଙ୍କ ସ୍ୱପ୍ନ ତାଙ୍କ ସହିତ କାମ କରିବା, ଏ ସୁଯୋଗ ମୋତେ ମିଳିଛି ଆଜି। ସେଥିପାଇଁ ଆମେ ଆଜି ଆସିଛୁ ଜଗନ୍ନାଥଙ୍କ ପାଖରେ ଆଶୀର୍ବାଦ ନେବା ପାଇଁ ଫିଲ୍ମର ଶୁଭ ମୁହୂର୍ତ୍ତରେ। ଆଣ୍ଡ ମୁଁ କହିବି ଅଡ଼ିଏନ୍ସକୁ, ପ୍ଲିଜ୍, ଆମେ ଏବେ ଏ ମୁଭିରେ ବହୁତ କଷ୍ଟ କରୁଛୁ, ପ୍ଲିଜ୍ ଆସନ୍ତୁ, ମୁଭି ଦେଖନ୍ତୁ।
କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ବ୍ରାହ୍ମଣୀପାଳରେ ପାଗଳା କୁକୁର ଆତଙ୍କ। 2 ଦିନ ମଧ୍ୟରେ 20ରୁ ଉର୍ଦ୍ଧ୍ୱ ଲୋକଙ୍କୁ କୁକୁର ଆକ୍ରମଣ କରିଥିବା ବେଳେ ଜଣେ ଶିଶୁ ଗୁରୁତର ଅବସ୍ଥାରେ କେନ୍ଦୁଝର ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଛି। କିଛି ଆହତ ବ୍ରାହ୍ମଣୀପାଳ ମେଡିକାଲ ଓ ଯାଜପୁର ଜିଲ୍ଲା ଦାନଗଦି ମେଡିକାଲରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ଏପରିକି ଆଜି କୁକୁରଟି ଜଣେ ଗର୍ଭବତୀ ମହିଳାଙ୍କ ପେଟରେ ଆକ୍ରମଣ କରିଛି। ପୋଲିସ କୁକୁରକୁ ଆୟତ୍ତ କରିବାକୁ ଚେଷ୍ଟା ଚଳାଇଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ଝରିଗାଁ ବ୍ଲକ କେନ୍ଦୁଗୁଡ଼ା ଗାଁ ପ୍ରାଥମିକ ବିଦ୍ୟାଳୟଠାରେ ଚାଉଳ ନଥିବାରୁ ରୋଷେଇ ବନ୍ଦ ରହିଥିଲା। ଛାତ୍ରଛାତ୍ରୀମାନେ ମଧ୍ୟାହ୍ନ ଭୋଜନ ନ ଖାଇ ଭୋକରେ ଫେରିଲେ ଘରକୁ। ଶିକ୍ଷକ ଶ୍ରୀ ନୀଳାମ୍ବର ମାଝୀ ଚାଉଳ ସରିଯାଇଥିବା ହେତୁ ମଙ୍ଗଳବାର ଏବଂ ବୁଧବାର ରୋଷେଇ ବନ୍ଦ ରହିଥିବା ଦର୍ଶାଇଥିଲେ। ଏହି ବିଦ୍ୟାଳୟରେ ମୋଟ 80 ଜଣ ବିଦ୍ୟାର୍ଥୀ ପଢୁଥିବା ବେଳେ ଗତ ଜୁଲାଇ ମାସରେ 4 କୁଇଣ୍ଟାଲ ଚାଉଳ ଦିଆଯାଇଥିଲା। ସରିଯାଇଥିବା ନେଇ ସିଆର୍ସି ଶ୍ରୀ ରାମକୃଷ୍ଣ ବିଶ୍ୱାସଙ୍କୁ ଅବଗତ କରିଦେଇଥିବା ନେଇ ଶିକ୍ଷକ ଶ୍ରୀ ମାଝୀ କହିଛନ୍ତି। ତେବେ ଏଭଳି ବ୍ୟତିକ୍ରମ ପଛରେ ବାରମ୍ବାର ଜଣେଇବା ପରେ ମଧ୍ୟ ଯୋଗାଣକାରୀ ବିଭାଗ ଚାଉଳ ଯୋଗାଉନଥିବା ନେଇ କହିଛନ୍ତି। ତେବେ ପ୍ରଶ୍ନ ଉଠୁଛି, ଏଭଳି ଆଉ କେତେଦିନ ଯାଏଁ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନରୁ ବଞ୍ଚିତ ରଖାଯିବ? ଏଥିପାଇଁ ଶିକ୍ଷା ବିଭାଗ ଏବଂ ଜିଲ୍ଲା ପଦାଧିକାରୀମାନେ କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା।
ସିଙ୍ଗଲ ଟିଚର ଅଛି।
ସାର୍, ଆପଣ ସ୍କୁଲରେ
ଅସୁବିଧା ଛାତ୍ରଛାତ୍ରୀମାନଙ୍କ ପାଇଁ ପଢ଼ାପଢ଼ି କ୍ଷେତ୍ରରେ ବହୁତ ଅସୁବିଧା ହେଉଛି। ଆମର ବାଉଣ୍ଡ୍ରି ଫାଉଣ୍ଡ୍ରି କିଛି ନାହିଁ, ରୋଷେଇବାସ ଆଜି ହେଇନାହିଁ। MDM ସରିଯାଇଛି, ସବୁ ଜଣେଇଛି। ଆର୍ MDM ନମ୍ବରରେ ବି କଲ୍ କରିଥିଲି, ଲାଗିଲା ନାହିଁ। ଆରି ଆମର ସେ ପରିବେଶଟା ବହୁତ କଦର୍ଯ୍ୟ ଅଛି।
ଆଠଗଡ଼ ବ୍ଲକ ଡାଳୁଆ ଗ୍ରାମରେ ଗ୍ରାମର କବିତା ସାହୁ ଓ ଗ୍ରାମବାସୀ ଗ୍ରାମାଞ୍ଚଳ ଏସ୍ପି ରାଧାବିନୋଦ ପାଣିଗ୍ରାହୀଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ତାଙ୍କ ଗ୍ରାମରେ ଜଣେ ଅସାମାଜିକ ଯୁବକ ଦୀର୍ଘଦିନ ହେବ ବେଆଇନ ଭାବେ ମଦ ବେପାର କରିବା ସହ ଲୋକମାନଙ୍କୁ ମାରଧର କରୁଥିଲା, ଯାହାକି ସମ୍ପୃକ୍ତ ଗ୍ରାମର ଗ୍ରାମବାସୀମାନେ ଖୁଣ୍ଟୁଣି ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଥାନା ଅଧିକାରୀ ଅଭିଯୋଗଟିକୁ ଗ୍ରହଣ ନ କରିବାରୁ ଗ୍ରାମବାସୀମାନେ ବିଜେପି ବିଧାୟକ ପ୍ରାର୍ଥୀ ବ୍ରଜେନ୍ଦ୍ର ରାୟଙ୍କ ସହ ଥାନା ଅଧିକାରୀଙ୍କୁ ଭେଟିବାରୁ ଅଭିଯୋଗଟିକୁ ଗ୍ରହଣ କରିଥିଲେ। ଏହିପରି ଭାବରେ ଅନ୍ୟ ଏତଲାକୁ ଗ୍ରହଣ ନ କରିବାରୁ ଆଜି ଏକ 20 ଜଣିଆ ପୁରୁଷ ଓ ମହିଳା କଟକ ଗ୍ରାମାଞ୍ଚଳ ଏସ୍ପିଙ୍କୁ ଭେଟିଛନ୍ତି। ଖୁବ୍ ଶୀଘ୍ର ଏ ବିଷୟରେ ଏକ ତଦନ୍ତ ଡିଏସ୍ପିଙ୍କ ଦ୍ୱାରା କରାଯିବ। ଯଦି ସମ୍ପୃକ୍ତ ଥାନା ଅଧିକାରୀଙ୍କର ନାମରେ ଏଭଳି କିଛି ଅଭିଯୋଗ ଆସେ, ତେବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ ମିଳିତ କୃଷକ ସୁରକ୍ଷା ସଂଗଠନ ପକ୍ଷରୁ ମହାବନ୍ଦ ଡାକରାରେ କୁଚିଣ୍ଡା ଉପଖଣ୍ଡ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଚାଷୀମାନଙ୍କ 2018-19 ବର୍ଷର ଇନପୁଟ୍ ସବସିଡି ଓ କୃଷି ବୀମା ପ୍ରଦାନରେ ସରକାର ଓ ପ୍ରଶାସନ ଅବହେଳା ଯୋଗୁଁ ଚାଷୀ ବିଗତ ଦିନରେ କୁଚିଣ୍ଡା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦୀର୍ଘ 36 ଦିନ ଧରି ଧାରଣାରେ ବସିଥିଲେ ମଧ୍ୟ ସରକାର କିମ୍ବା କୃଷି ବୀମା କମ୍ପାନୀ କର୍ଣ୍ଣପାତ କରୁନଥିବା ଯୋଗୁଁ ଆଗାମୀ ଦିନରେ ଏକ ବଡ଼ ଧରଣର ଆନ୍ଦୋଳନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ଆନ୍ଦୋଳନ ଜମନକିରା, କୁଚିଣ୍ଡା, ବାମରା ବ୍ଲକର ସମସ୍ତ ଶିକ୍ଷାନୁଷ୍ଠାନ, ସରକାରୀ ବେସରକାରୀ ଅନୁଷ୍ଠାନ, ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ କରିଛନ୍ତି। ଚାଷୀ ସଂଗଠନ ସେହିପରି ସମସ୍ତ ଗ୍ରାମାଞ୍ଚଳର ରାସ୍ତାଗୁଡ଼ିକ ଅବରୋଧ କରି ବସିଛନ୍ତି। ଶତାଧିକ ଚାଷୀ ସମସ୍ତ ରାଜ୍ୟ ରାଜପଥ ଓ ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଏହି ପରିପ୍ରେକ୍ଷୀରେ କୁଚିଣ୍ଡା ବସଷ୍ଟାଣ୍ଡରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଉପଖଣ୍ଡର କୁଚିଣ୍ଡା, ଭୋଜପୁର, ଜମନକିରା, କୁଲୁଣ୍ଡି, ଟାଇଁସର, ବାମରା, ଗଡ଼ପୋଷା ଆଦି 16ଟି ସ୍ଥାନରେ ବନ୍ଦ ପାଳନ କରାଯାଇଛି।